ଶାରଳା ମଙ୍ଗଳା ଓ ମା ହିଙ୍ଗୁଳା ନମୋ ନମଃ। ବ୍ରଜେ ପ୍ରସିଦ୍ଧ ନବନିତ୍ୟ ସୌରಂ ବ୍ରଜାଙ୍ଗନା ଦୁଃଖୀନଞ୍ଚରಂ ଅନେକ ଜନ୍ମାଜିତ ପାପ ଚୋରಂ ଚୋରାଗ୍ରଗଣ୍ୟ ନମାମି। କେତେ ମିନିଟ୍ ଆଜ୍ଞା ଗାଇବେ?
ମଙ୍ଗଳାଚରଣ ଛୁଟିଆ ଟିକେ ଗାଆନ୍ତୁ। ପଞ୍ଚବନ୍ଦନା କରିଦେଲା ପରେ ଗୋଟେ ବିଷୟ।
ନା, କେତେ ସମୟ କମ, ସେଇ ସମୟ ଭିତରେ ଗାଇଦେବେ ମଙ୍ଗଳାଚରଣଟା।
ମଙ୍ଗଳାଚରଣ 10 ମିନିଟ୍ ଭିତରେ ସାରିଦେବେ।
10 ମିନିଟ୍। ଖିଲେ ବସୁଦେବ ସୁତଦେବ ଏ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ ହରି କୃଷ୍ଣ ବନ୍ଦେ ଜଗତ ଗୁରୁ। ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ ବସୁଦେବ ଔରସରେ ଜନ୍ମ ଗ୍ରହଣ କରି ଅନେକ ଅସୁରକୁ ବିନାଶ କରି ଦ୍ୱାପର ଯୁଗର ଦୁଷ୍ଟମାନଙ୍କୁ ବିନାଶ କରିଥିଲେ ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ। ଆରେ, ତୁ କୃଷ୍ଣଚନ୍ଦ୍ରକୁ ଦେଖିଛୁ? ଆରେ ଦେଖିଛୁ। ସାର୍ ଦେଖିଛନ୍ତି, ତୁ କେମିତି ଦେଖିନୁ? ସାର୍ ମୋର ତ ଛୋଟ, ମୁଁ ସାର୍ କହୁଛି କାହିଁକି? କିନ୍ତୁ ତାଙ୍କର ଆସନ ପାଇଁ ମୁଁ ସାର୍ କହୁଛି। ଓହ୍ଲେଇଲେ ସେ ମତେ ନମସ୍କାର କରିବେ। ସେଇ ପ୍ରଭୁ କୃଷ୍ଣଚନ୍ଦ୍ରକୁ ତୁ ଦେଖିଛୁ? ଏଇଆଡ଼େ ଆସ। ଆଚ୍ଛା, ରାଧାକୁ ଦେଖିଛୁ? ଆମେ କିନ୍ତୁ ରାଧାକୃଷ୍ଣ ପୂଜା କରୁଛୁ, ଦେଖି ତ ନାହାନ୍ତି କିନ୍ତୁ। ଯାହା ନ ଦେଖିବ ଦୁଇ ନୟନେ, ପରେ ତ ନ ଯିବ ଗୁରୁ ବଚନେ। ରାଧାକୃଷ୍ଣ ଦେଖିନୁ, କିନ୍ତୁ ପୂଜା କରୁଛ। ଆଚ୍ଛା, ବସୁଦେବ ଦେଖିଛୁ? ନନ୍ଦ ଦେଖିଛୁ? ଯଶୋଦା ଦେଖିଛୁ? ଦେଖ ମଉସା, ତମ ଗାଁ ରାଧାକୃଷ୍ଣଙ୍କର ଉତ୍ସବ ଚାଲିଛି, ତମେ ଦେଖିଛ?
ଫଟୋ ଦେଖିଛୁ।
ସେ ପୁରା ଜଗନ୍ନାଥ ଦାସ କହିଛନ୍ତି, ଯାହା ନ ଦେଖିବ ଦୁଇ ନୟନେ, ପରେ ତେ ନ ଯିବ ଗୁରୁ ବଚନ। ତମେ ତ ରାଧାକୃଷ୍ଣକୁ ଦେଖିଲ, କିନ୍ତୁ ପୂଜୁଛ। ହଁ, ଦେଖିଛ। ମୁଁ କହୁନି, ଆପଣଙ୍କର କବି ଭାଗବତରେ ଲେଖା ଅଛି। ଭାଗବତ ପରମାର୍ଥରେ ଅନନ୍ତ ଦାସ ଲେଖିଛନ୍ତି। ତାହେଲେ ନନ୍ଦ ଘର ହେଲା ନନ୍ଦ ମନ୍ଦିର ଆଜ୍ଞା ହେଲା ଆପଣଙ୍କର ଦେହଟା ହେଲା ନନ୍ଦ ମନ୍ଦିର। ଯଦି ଛଡ଼ ଚକ୍ର ଏ ଶରୀର ଗୋଟା ଯାକ ହେଲା ନନ୍ଦ ମନ୍ଦିର, ଏ ଓଙ୍କାର ରୂପକ ଗୋପପୁର ହେଲା ଏଇ ଶରୀର, ତାହେଲେ ନନ୍ଦ ମନ୍ଦିରଟା କୋଉଠି? ଟିକେ ପାଠ ଉପରେ ଯିବା ରାଧାକୃଷ୍ଣଙ୍କର। କହିଲା ନନ୍ଦ ମନ୍ଦିର ହେଲା ତ ଅତର କର୍ପୂରରେ ସାର। ମଉସା, ଆପଣଙ୍କର ଦେହ ଯଦି ହେଲା ଗୋପପୁର, ନନ୍ଦ ମନ୍ଦିର ହେଲା ଆପଣଙ୍କର ନେତ୍ର। ଆଖି ଦିଟା ମୁଜିଲେ କେତେଟା ନନ୍ଦ ଦେଖିବେ? ହେଁ? ତାହେଲେ ଯଶୋଦା କିଏ? କହିଲା ଧୀର ପୃଥିବୀ ଆଦି ମାତ, ଯଶୋଦା ନାମର ବିଦିତ। ଆଜ୍ଞା, କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଦ୍ୱାପର ଯୁଗରେ ଯଶୋଦା ଖାଇବାକୁ ଦେଉଥିଲେ। ବର୍ତ୍ତମାନ ଯଶୋଦା ହେଲେ କିଏ? ପୃଥ୍ୱୀ ଦେବୀ। ଶସ୍ୟ ଉତ୍ପାଦନ ହେଲା, ଆମେ କର୍ମ କଲେ, ଆମେ ସବେ ଗୋପୀ ଗୋପାଳ ହେଇକିନି ଖାଇଲେ। ତାହେଲେ ଗୋପପୁରର ମଉସା ଗୋପୀ କିଏ? ସେଇ ଭାଗବତ ପରମାର୍ଥ ଜଗନ୍ନାଥ ଏ ଅନନ୍ତ ଦାସ କହିଲେ 25 ପ୍ରକୃତି ଗୋପିକା କରନ୍ତି ସେହି କିଣା ବିକା। ମଉସା, ମନେ ରଖିଥାଅ, ଆଜି ଗଲାଠୁ ମନେ ଦେବ ତମ ଦେହରେ ଗୋପୀ କିଏ? ଆପଣଙ୍କର 25 ପ୍ରକୃତି। ସେ 25 ପ୍ରକୃତି କିଏ ଆଜ୍ଞା? ମନ, ବୁଦ୍ଧି, ଚିତ୍ତ, ପ୍ରେମ, ଅହଙ୍କାର, ଆନନ୍ଦ, ଆଳସ୍ୟ, ନିଦ୍ରା, ଉତ୍ସାହ, ସାହସ, ଚୈତନ୍ୟ, ଲାଳସ, ଭାବନା, ଧୈର୍ଯ୍ୟ, ତନ୍ଦ୍ରା, କାମ, କ୍ରୋଧ, ଲୋଭ, ମୋହ, ମଦ, ଚିନ୍ତା, ମାତ୍ସର୍ଯ୍ୟ, ଭୟ, କାମନା, ବିବେକ ମିଶାଇ ବିଚାର କରନ୍ତୁ, 25 ପ୍ରକୃତି ସିନା। ଅଭିରାମ ପରମହଂସ ଲେଖିଛନ୍ତି ଗୁରୁଗୀତାରେ। ନାଇଁ, ଏଇମାନେ ହେଲେ ଗୋପୀ। ନାଇଁ, ଦ୍ୱାପର ଯୁଗର ଗୋପୀ ମାନେ ଏ ଗୋପପୁରରୁ ଯାଉଥିଲେ ମଥୁରାପୁର।
ଦ୍ୱାଦଶ ଯୋଜନ ମଥୁରାପୁର, ଯୋଜନକୁ ଆଜ୍ଞା ହେଲା 4 କୋଶ, ଦ୍ୱାଦଶ ଯୋଜନ ହେଲା 12 ଚଉ 48 କୋଶ। ଏ ଗୋପୀ ମାନେ ଯାଉଥିଲେ 48 କୋଶ, ଫେରୁଥିଲେ 48 କୋଶ। ଏକ ସତ୍ୟତା, କିନ୍ତୁ ତାଙ୍କ ମାନଙ୍କର ଥିଲା ସେ ଦେବ ଥିଲେ ଯାଇପାରୁଥିଲେ। ତାହେଲେ ରାଧାକୃଷ୍ଣଙ୍କର ଖେଳଟା କୋଉଠି ହେଉଥିଲା? ଆରେ ଆଜେ ବାଜେ ପାଠ ଗାଇଲେ ମୂଲ୍ୟ କଣ? ରାଧାକୃଷ୍ଣଙ୍କର ରାସ ଚାଲିଛି, ରାଧାକୃଷ୍ଣଙ୍କ ଉପରେ ଦେଖ ଖେଳଟା ହେଉଥିଲା କୋଉଠି? ସେଇ ଭାଗବତ କହିଲେ ନାସିକା ଦ୍ୱାରା ବୃନ୍ଦାବନ, ଯମୁନା ତଟ ସୁଦର୍ଶନ। ଆଜ୍ଞା, ରାଧାକୃଷ୍ଣଙ୍କର ରାସକାଳୀ ହେଉଥିଲା ବୃନ୍ଦାବନରେ। ବୃନ୍ଦାବନ ଥିଲା, 12ଟା ବନ ଥିଲା, ମଧୁ ତାଳ କୁମୁଦ ବହୁଳା ଖଦିର ବୃନ୍ଦାବନ, ଶାଲ୍ୟ ବିଲ୍ୱ ଲୋହ ଭାଣ୍ଡିର ମହାବନ। ଏ ଯେଉଁ ଦ୍ୱାଦଶ ବନରେ ଖେଳ କରୁଥିଲେ କୃଷ୍ଣଚନ୍ଦ୍ର, 16 ସହସ୍ର ଗୋପୀଙ୍କ ସହିତ ବୃନ୍ଦାବନରେ ରାସ ଚାଲିଥିଲା। ତେଣୁ ଏଠି ରାସ କେଉଁଠି? ନାସିକା ଦ୍ୱାର ବୃନ୍ଦାବନ, ଯମୁନା ତଟ ସୁଯତନ। ଆଜ୍ଞା, ନାସିକା ଦ୍ୱାର ରେ ରାଧା କୃଷ୍ଣଙ୍କର ଖେଳ, ଜୀବ ଆଉ ପରମ। ଜୀବ ହେଲା କି ରାଧା, ପରମ ହେଲା କି କୃଷ୍ଣ। ଯାଉଛି ବାର ପବନ, ଫେରୁଛି ବାର ପବନ। 24ରେ ରାଧା କୃଷ୍ଣଙ୍କର ରାସ ଚାଲିଛି ରେ। ଆଜ୍ଞା, ସେଇ ଗୋପୀମାନେ କଣ କଲେ? କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ପାଇଥିଲେ। କେମିତି ପାଇଲେ ମଉସା? ଏକାଦଶୀ ବ୍ରତ କରି ଗୋପର କନ୍ୟା ମାନେ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଭାବକୁ ପାଇଥିଲେ। ତେଣୁ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କଲେ ଗୋପିଏ କଲେ ଏକାଦଶୀ, କୃଷ୍ଣ ତାହାକୁ ଏକାଦଶୀ। ଗୋପୀମାନେ ଏକାଦଶୀ ବ୍ରତ କରିଥିବାରୁ ଆଜ୍ଞା କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ପାଇଥିଲେ। ଆରେ ଏକାଦଶୀ ବ୍ରତ କଲେ ଯେ ଗୋପର ଗୋପାଳୁଣୀ ପାଇଗଲେ। ଆଜିକାଲି ତ କଳି ଯୁଗରେ ଗୋପାଳ ମାନେ ଗୋପୀ ମାନେ ଅଧିକା ସେବା କରୁଛନ୍ତି, କାହିଁ ତ ପାଉନାହାନ୍ତି? ଆରେ ସେ କଣ କରିଥିଲେ ଜାଣିଛୁ ଏକାଦଶୀ ବ୍ରତରେ? ଆଜ୍ଞା, ସେ ଗୋପର ଗୋପାଳୁଣୀ ମାନେ, ଆଜ୍ଞା ମତେ କେହି ଭୁଲ ଭାବିବେନି, ମୁଇଁ କହୁ କହୁ ଜଜ ସେ ବୁଝି ସାରିଲେଣି। ଗୋପର ଗୋପାଳୁଣୀ ମାନେ ଏକାଦଶୀ ବ୍ରତ ପୂଜାରେ ଆଜ୍ଞା ବସିଛନ୍ତି, ବହି ପଢା ଚାଲିଛି, ଖୋଳତାଳ ବାଜୁଛି। ଏଇ ସମୟରେ ଗୋପୀ ମାନେ କଣ କଲେ ଜାଣିଛୁ? ଆରେ ମାଛ ଖାଇଲେ। ଯଦି ଗୋପୀ ମାନେ ଆଜ୍ଞା ଏକାଦଶୀ ବ୍ରତରେ ମାଛ ନ ଖାଇଥାନ୍ତେ, ସେ କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ କେତେବେଳେ ପାଇନଥାନ୍ତେ। ଆଉ ତାହେଲେ ମାଛ କିଏ? ଖଣ୍ଡଗିରି ମଠର ମହନ୍ତ ଫକଡ଼ ବାବା ଆଜ୍ଞା ଗୋଟିଏ ପଦ ଲେଖିଲେ, ମାଛ କିଏ? କହିଲେ ମାଛ ମାରି ଯା କେଉଟ, ଏ ତ୍ରିବେଣୀ ନଦୀରେ ପଡିଛି ଘାଟ, ମାଛ ମାରି ଯା କେଉଟ। ଆଜ୍ଞା, ଗଙ୍ଗା ଯମୁନା ସରସ୍ୱତୀ ହେଲା ତ୍ରିବେଣୀ। ଏ ତିନି ନଦୀରେ ଆଜ୍ଞା ସରସ୍ୱତୀରେ ମାଛ ନାହିଁ, ଗଙ୍ଗା ଯମୁନାରେ ଦିଟା ମାଛ ଅଛନ୍ତି। ଗୋଟେ ମାଛ ଅଣ୍ଡିରି, ଗୋଟେ ମାଛ ହଉଛି ମାଇ। ଅଣ୍ଡିରି ମାଛଟା ହେଲା ଶ୍ୱାସ, ଆରଡି ହେଲା କି ପ୍ରଶ୍ୱାସ। ସେ ଶ୍ୱାସ ପ୍ରଶ୍ୱାସ ହେଲେ ରାଧା କୃଷ୍ଣ। ସେ ଗୋପର ଗୋପୀ ମାନେ ଏକାଗ୍ର ଚିତ୍ତରେ କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଏକାଦଶୀ ବ୍ରତରେ ଧ୍ୟାନ କରିଥିବାରୁ ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇଥିଲେ ରେ। ଆଉ ବେଶୀ ଦେବାନି, 10 ମିନିଟ୍ କହିଛି ନା, 5 ମିନିଟ୍ ହେଇଗଲାଣି। ଏ ଗୋପୀମାନେ କଣ କଲେ ଜାଣିଛୁ? ଏତିକିରେ କଣ ପାଇଲେ? ଆରେ ଗୋପୀମାନେ ଏକାଦଶୀ ବ୍ରତରେ 12 ନାରୀ ହରଣ କଲେ। ଜଜ ମତେ ପିଟିବେନି, ସେ ବୁଝି।
ଆଜ୍ଞା, ଶୁଣନ୍ତୁ ଟିକେ।
ଆରେ ଗୋପୀମାନେ ଯଦି 12 ନାରୀ ହରଣ କରିନଥାନ୍ତେ, ତାହେଲେ କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ମଉସା ପାଇନଥାନ୍ତେ। ତାହେଲେ 12 ନାରୀ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ମଠର ମହନ୍ତ ଶୂନ୍ୟ ସଂହିତାରେ ଗୋଟେ ପଦ ଲେଖିଲେ, କହିଲେ 11 11 ମିଶି 24, ଲଟାଇ ଗୁଣିଲେ 84।
କେତେ?
22।
ହଁ, ଅଚ୍ୟୁତାନନ୍ଦ ମହାପ୍ରଭୁ।
ଆପଣ ଯୋଉ କହିଲେ ନାସା ପ୍ରଶ୍ୱାସ ଯୋଉ ଯାଉଛି ଗଙ୍ଗା ଯମୁନା ସରସ୍ୱତୀ, ସେ କହିଥିଲେ ଏକାଦଶୀ, ସେଇଟା ନୁହେଁ। 10 ଦ୍ୱାରକୁ 11ରେ ଯେଜନା କହନ୍ତି ଏକାଦଶୀ।
ରୁହ ରୁହ ରୁହ, ତମେ ବୁଝି କଥାଟା ବୁଝିନ।
ସେଇ ଲେଖିଛନ୍ତି।
ବିଷୟଟା ମୁଁ କଣ ନଉଛି? ବିଷୟଟା ମୁଁ ଯଦି ନ କହୁଛି, ଏଇଟା ମତେ କହିବ। ଏଇଟା ଲାଷ୍ଟଟା ଗୋଟେ ଗୋଟେ କହିଛି।
ଭୁଲ କହିଲା କଣ ଆଉ?
ନାଇଁ ନାଇଁ।
ଏଇଟା କହିଲି।
ହଁ।
ତମେ ବୁଝିନ, ତମ ମତି ଭ୍ରମ। ରୁହ।
10 ଦ୍ୱାରକୁ 11ରେ ଯେଜନ ଏକା ଏକ କରିପାରେ, ତାକୁ କହନ୍ତି ଏକାଦଶୀ।
ଏକାଦଶୀ ବ୍ରତ କରିଥିଲେ, ଏକାଦଶୀ କଥା ମୁଁ କହିଛି?
ଏକାଦଶୀ।
ମୁଁ କହୁଛି ନାହିଁ, ଦେଖ ତମେ କିରା ବୁଝୁଛ ମ?
ଏକାଦଶୀ।
ଆଜ୍ଞା, ଏଇ ହଉ ଆଜ୍ଞା, ଛାଡ଼ିଦିଅ।
ହଁ।
ଅସୁବିଧା ହେଇଗଲା, ବୁଝିଲ?
ନାଇଁ ନାଇଁ, 11 11 24, ଏଇଟା ଠିକ ପ୍ରମାଣିତ ଅଛି ଆଉ।
ଏକାଦଶୀ ବ୍ରତ ଯା କଲେ, ଏକାଦଶୀ ବ୍ରତଟା ମୁଇଁ କହିନି ନା।
ନାଇଁ, ନାଇଁ, ଠିକ ଅଛି।
କେମିତି ହବ, 10 ଦ୍ୱାର କେମିତି ରୋଧି ହବ ଏକାଦଶ ଇନ୍ଦ୍ରିୟକୁ ନେଇ, କଣ ପଡା ପଛରେ କହିବି ନା ଆଉ। ଆଉ ତମେ ଆଗତିରା ମତେ ବୁଢେଇ ଦଉଛ ଆଉ। ହଉ, ଠିକ ହେଲା। କଣ କହିଥିଲି?
11।
12 ନାରୀ ହରଣ କଲେ। ରୁହନ୍ତୁ ଆଜ୍ଞା। 12 ନାରୀ ଗୋପୀ ମାନେ ଯଦି ହରଣ କରିଥାନ୍ତେ, ସେ କୃଷ୍ଣଚନ୍ଦ୍ରକୁ ମହାପ୍ରଭୁ ପାଇନଥାନ୍ତେ। 12 ନାରୀ କିଏ? ନେମାଳ ମଠର ମହନ୍ତ କହିଲେ ଯେ 11 11 ମିଶି 24, ଓଲଟାଇ ଗୁଣିଲେ 84। 11 11 କେତେ? 22। ଅଚ୍ୟୁତାନନ୍ଦ ମହାପୁରୁଷ କଣ ମଦ ପିଇକିନି ଲେଖିଲେ 24 ବୋଲି? ତା ଭିତରେ ତତ୍ତ୍ୱ ରହିଲା କଣ? ତା ପଛୁ ପଛୁ ଗୋଟି ଗୋଟି ଯାଉଛି କଣ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଏ ପାଠଟା ବାହାର କରିଥାନ୍ତି ଆଜି, ଯେହେତୁ ଯାତ୍ରା ହାତର ପାଠଟା ବାହାର କଲି, ଏ ଗୋରୁ ଘର ପାଠଟା କେହି କୁହନ୍ତି ନାହିଁ। 11 11 କିନି ଆରେ ତୋର ନାସାର ଅଛି, ଏଟା ଗୋଟେ ପୁରା ବାଟ, ଏଟା ଗୋଟେ ପାଡ଼ା। 11 11 ଦିଟା 11 ଅଛି। 11ରେ ଯାଉଛି 12 ପବନ, 11ରେ ଫେରୁଛି 12 ପବନ। 11 11 କେତେ ହେଲା? 24 ହଉନି? ଆଉ ସେ କଣ ମିଛ ଲେଖିଛନ୍ତି? ତେଣୁ ଗୋପୀମାନେ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ପବନକୁ ନିରୋଧି କରିଥିବାରୁ ଏ ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇଥିଲେ ରେ। ମାତ୍ର ଦେବି ଦିଟା ଖାଲି କଥା କହିଦଉଛି। ଆରେ ଗୋପୀମାନେ ଆଉ କଣ କଲେ ଜାଣିଛ? ଏକାଦଶୀ ବ୍ରତରେ ବସିନି ଗୋ ମାଂସ ସହିତ ମଦ ଖାଇଲେ। ହଁ ହଁ, ବାଡେଇବା ଲୋକ କେତେ ଅଛନ୍ତି ବୁଝିଲୁ। ଯଦି ଗୋପୀମାନେ ଆଜ୍ଞା ଏକାଦଶୀ ବ୍ରତରେ ଗୋମାଂସ ସହିତ ମଦ ନ ପିଇଥାନ୍ତେ ମଉସା, ଗୋପୀମାନେ ପାଇନଥାନ୍ତେ। ତାହେଲେ ଗୋମାଂସ କି ଆଉ ମଦ କି, କଥାଟା ଟିକେ ବୁଝ ଆଉ ଧର ହେଲା। ଗୋମାଂସ କିଏ ଆଜ୍ଞା? ସର୍ଟରେ କହିଦଉଛି, ସମତା ନାହିଁ।
କଣ ଚାଲୁ?
ଚାଲିବ।
ସଂଘର ନିୟମ ଅଛି, ଚାଲୁ। ଆପଣ 5000 ଫାଇନ ଦେବେ। ଗାଁ ବାଲା ଯଦି କହିବେ ନାଇଁ 5000 ଟଙ୍କା ଫାଇନ ଦେବେ, ମୁଁ 8ଟା 9ଟା ଯାଏଁ ଚଳେଇଦେବି।
ହଉ, ଠିକ ହେଲା। 10 ମିନିଟ୍ କହିଦେଲି, 12 ମିନିଟ୍ କରିଦେଲି ତାଙ୍କ କଥା।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ତ ଜଣେ କଳାକାର, ମାନେ ବୟୋଜ୍ୟେଷ୍ଠ, ଏଇ ଓଡ଼ିଶାରେ ଆପଣଙ୍କର ବୟୋଜ୍ୟେଷ୍ଠ କେହି ନାହାନ୍ତି, ବୁଝିବା ଯେ। ୟା ପରେ ଗୋଟେ ବିଷୟ ତାହେଲେ ଦେବାନି, ଠିକ ଅଛି, ବୁଝେଇଦେଲି ବିଷୟ।
ହଁ, ନା ବିଷୟଟା ଗାଇବା ନା। ହଉ, ଠିକ ହେଲା, ମୁଇଁ ଆଉ ଯାଉନି। ସେଇ ଗୋପୀମାନେ ଆଜ୍ଞା ଶୟନ କଲେ। ସେଦିନ ଏକାଦଶୀ ବ୍ରତ କରି ଶୟନ କଲେ। ଶୟନ କରି ସାରିବା ପରେ ତାର ଦିନ ସକାଳ କଣ କଲେ ଜାଣିଛୁ? ପରାଶର ସହିତ ଗୋଟେ ପଦ ଆଣୁଛି। କଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଏ ଦର୍ଶନେ ପାପ ନାଶନ, ଏ ଚୁମ୍ବନେ କୋଟି ତୀର୍ଥାଲି, ଆଲିଙ୍ଗନେ ବୈକୁଣ୍ଠ ବାସ। ଆଜ୍ଞା, ସକାଳୁ ଉଠି ଗୋପୀମାନେ କଣ କଲେ ଜାଣିଛୁ? ପରସ୍ତ୍ରୀ ଦର୍ଶନେ ପୁଣ୍ୟ। ଆଜ୍ଞା, ପରସ୍ତ୍ରୀର ମୁଖକୁ ଚାହିଁଲେ। ପରସ୍ତ୍ରୀ କିଏ? ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ ଯୋଗ। ତେଣୁକରି ପରସ୍ତ୍ରୀ ହେଲା କି ତୁଳସୀ ଗଛ। ଗୋପୀମାନେ ତୁଳସୀ କି ଚାହିଁଲେ ଅନେକ ପାପ ଦୂର ହେଲା। ଭକ୍ତିରେ ପୂଜା କଲେ, ଆଲିଙ୍ଗନ ଯାହା ହେଲା ପୂଜା କଲେ। ତେଣୁକରି ଏଇପରି କରି କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଗୋପୀମାନେ ପାଇଥିଲେ। ଅଧଘଣ୍ଟେ ଲଗେଇଥାନ୍ତି ପାଠ ଉପରେ, ଆଉ ହବନି। ତେଣୁ ସେହି ରାଧାକୃଷ୍ଣ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ଓ ମାତୃସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଏ ଗ୍ରାମର ଆଖପାଖ ବାବୁ ମାନଙ୍କର ଏବଂ ମୋର ଜଜ ମହୋଦୟଙ୍କର ଏବଂ କମିଟି ପିଲା ବାବୁ ମାନଙ୍କର, ଏ ଗ୍ରାମର ସଭାପତି, ସେକ୍ରେଟାରୀ, ୱାର୍ଡ ମେମ୍ବର ସମସ୍ତଙ୍କର ସେହି ରାଧାକୃଷ୍ଣ ସର୍ବକାଳେ ମଙ୍ଗଳ ବିଶିଷ୍ଟ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ପଞ୍ଚଦେବତା ଆଣିଲି, ବୁଝେଇ ନେବୁଛି, ବୁଝେଇ ନ ନେଲେ ହବନି। ମୁଁ ଗୀତ ଗାଇଲା ଆଜ୍ଞା, ଯଦି ଲୋକ ବୁଝି ନ ପାରିବେ, ମତେ ଭଲ ଲାଗିବନି। ଗମୁଚ ଦୁଅ ଦିଅ ସଦ ଜ୍ଞାନ। ଗରୁ ଆଇଲେ ଗଣେଶ, ମୁରୁ ଆଇଲେ ତାଙ୍କ ବାହନ ମୂଷା, ଚ କହିଲେ ଚତୁର ଗଣେଶ ଠାରୁ ଗଣେଶ ନାହାନ୍ତି। ଗମୁଚ ଦୁଅ ଦିଅ ସଦ ଜ୍ଞାନ, ହେ ଗଣେଶ ମତେ ସଦ ଜ୍ଞାନ ଦିଅ। ଗମୁଚ ଦୁଅ ଦିଅ ସଦ ଜ୍ଞାନ, ନାଗକ ତୁପ ରକ୍ତ ଭଞ୍ଜନ। ନା କହିଲେ ଆସିଲେ ନାରାୟଣ, ନାଗ କହିଲେ ତାଙ୍କର ବାହନ ଗରୁଡ଼, ନାଗ କ କହିଲେ ମସ୍ତକ, ନାରାୟଣଙ୍କର ମସ୍ତକ ଠୁ ମସ୍ତକ ନାହିଁ। ଏ ନାଗକ ତୁପ ରକ୍ତ ନାଶନ, ଗମୁଚ ଦୁଅ ଦିଅ ସଦ ଜ୍ଞାନ। ଲୋଭ ବିବେକ ମଣ୍ଡନାଶନ, ଅସିତ୍ୟ ମରୁ ସୁପ୍ରସନ୍ନ।
ପଦ୍ମାସନା। ଶୁକ୍ଲା ବସ୍ତ୍ର। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ହେ ଦେବୈ ସର୍ବବନ୍ଦିତା। ସମବତ ସରସ୍ୱତୀ ଭଗବତୀ ନିଶେଷ। ହେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା। ଦେବ ଠାକୁର ପଞ୍ଚଦେବ ନମସ୍ତେ। ବାବୁରେ, ଆମର ଦଣ୍ଡ ସମାଜ ସଂସ୍କୃତିର ନିୟମ, ପ୍ରାତଃ ସମୟ 6, 6:30 ଭିତରେ ଯେକୌଣସି ଜାଗାରେ ଅନୁଷ୍ଠାନ ହେବ ବନ୍ଦ ହେବ। ଯାହା ହଉ, ଧୈର୍ଯ୍ୟର ସହିତ ଆଜି ବିଚାରପତି ମହୋଦୟ ଆମର ନିଜ ଶରୀରକୁ ପରିଶ୍ରମ ଦେଇ ବସିଛନ୍ତି। କଳାକାରଙ୍କର, ପ୍ରତ୍ୟେକ କଳାକାର କିଛି କିଛି ଭୁଲ ବି ରହିଛି। ସମୟ ଜ୍ଞାନ କେହି ଦେଖି ନାହାନ୍ତି। ବିଚାରପତି 15 ମିନିଟ ସମୟ ଦଉଛନ୍ତି, କଳାକାର 25 ମିନିଟ ଦଉଛନ୍ତି। ବିଚାରପତିଙ୍କର ଏକ ନିର୍ଭର ବିଚାର ଚିନ୍ତାଧାରା ଅଛି। ହଉ, ଛାଡ଼ିଦିଅ, ଆମେ ଆମ ନିଜ ଭିତରକୁ ଯିବା। ହେ ବରେଣ୍ୟ, ହେ ସଜ୍ଜନ ମଣ୍ଡଳୀ ମାନେ, ହେ ଚତୁଃପାର୍ଶ୍ୱ ରଣୀଭୂତ ହୋଇଥିବା ଗୁଣିଜ୍ଞାନୀ ସମାଜ ମାନେ, କାହିଁକି ଆଜି ଆପଣମାନଙ୍କୁ ବରେଣ୍ୟ ସଜ୍ଜନ କହୁଛି ଆଜ୍ଞା? ଜମି ଭିତରେ ଯେତେ ଚାଷ କଲେ ଅଗାଡ଼ି ମାନେ ପଳେଇ ଯାଆନ୍ତି, ଶେଷକୁ ଆଜ୍ଞା ମଞ୍ଜି ମାନେ ଥାଆନ୍ତି। କିଛି କିଛି ଜ୍ଞାନ ଆପଣମାନଙ୍କର ଅଛି ବୋଲି ଆଜି ବାଇ ଧନ ଦେଖିବା ପାଇଁ ଚତୁଃପାର୍ଶ୍ୱ ଆପଣ ଅଛନ୍ତି। ତେଣୁ ଆପଣମାନଙ୍କୁ ମୋର ମଥାନତ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଅକିଞ୍ଚନ ଦିନହୀନ ଯାହା କିଛି ବିପଦ ଗାଇବ, ଆପଣ ନିଶ୍ଚୟ ହୃଦୟଙ୍ଗମ କରିବେ। ମନରେ ଗୋଟେ ସାହସ ବାନ୍ଧିଛି, ଚିନ୍ତାଧାରା ନେଇଛି ଯେ କଣ ଗାଇ କଣ ମନ ତୋଷିବି। ତେଣୁ ବାବୁରେ, ଯେହେତୁ ଆଜ୍ଞା ମୁଖରେ ରଙ୍ଗ ପାଉଡର ମାରିଛି, ପାଦରେ ଘୁଙ୍ଗୁର ପିନ୍ଧିଛି, କାଳି ଚାମରକୁ ପରିଧାରଣ କରିଛି, ଏ ସଂସାରର କଲ୍ୟାଣ ପାଇଁ ଆଜ୍ଞା, ଏ ଅନୁଷ୍ଠାନର କଲ୍ୟାଣ ପାଇଁ ବା ଏ ସମାଜର କଲ୍ୟାଣ ପାଇଁ, ତେଣୁ ସଂକ୍ଷିପ୍ତରେ କିଛି ମଙ୍ଗଳାଚରଣ କରି ନିଜର ଗନ୍ତବ୍ୟ ଯିବାକୁ ପଡ଼ିବ। ପ୍ରଥମରେ ଆଜ୍ଞା ବହି ଭିତରକୁ ଯିବା ପୂର୍ବରୁ ପୃଷ୍ଠାରେ ଲେଖା ହେଇଥିବା ବିଷୟଟି ବୁଝିବା। ମଙ୍ଗଳାଚରଣ କହିଲେ ଆଜ୍ଞା କଣ? ମଙ୍ଗଳାଚରଣ ପ୍ରତ୍ୟେକ ଗାୟକ ମାନେ କରୁଛନ୍ତି। ଦାସକାଠିଆ, ଘଡ଼ିକି, ପାଲା, ଦଣ୍ଡମାନେ ମଙ୍ଗଳାଚରଣ କରୁଛନ୍ତି। ଏ ପ୍ରଥମ ପ୍ରଶ୍ନ ହେଲା, ମଙ୍ଗଳାଚରଣ କହିଲେ କଣ ଆଜ୍ଞା? ମାନେ ମଙ୍ଗଳ ଯୁକ୍ତ ଆଚରଣ, ଇଏ ହେଲା ମଙ୍ଗଳାଚରଣ। ତାହେଲେ କୋଉଠି କଣ ହେଇଛି ମଙ୍ଗଳଯୁକ୍ତ ଆଚରଣ? ମଙ୍ଗଳଯୁକ୍ତ ଆଚରଣ କହିଲେ ଆଜ୍ଞା ମାନେ, ଆ କହିଲେ ଆସ, ଚରଣ କହିଲେ ପାଦ। ତାହେଲେ କାହା ଚରଣକୁ କିଏ ଗଲେ କାହାର ମଙ୍ଗଳ ହେବ? ହେମନ୍ତ ବାପାଙ୍କର ଚରଣ ଯଦି ପୁଅ ଯିବ, ସଂସାରର ମଙ୍ଗଳ ହେବ। ଗୁରୁଙ୍କ ଚରଣ ଯଦି ଶିଷ୍ୟ ଯିବ, ଶିଷ୍ୟ ସମାଜର କଲ୍ୟାଣ ହେବ। ବଡ ଭାଇ ଚରଣ ଯଦି ସାନ ଭାଇ ବସିବ, ଶରଣ ବସିବ, ତାହେଲେ ଭାଇମାନଙ୍କର ମଙ୍ଗଳ ହବ। ଏ ଜଗତର ଏହିପରି ମଙ୍ଗଳ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ହେଲା କଣ? ମଙ୍ଗଳାଚରଣ କାହାକୁ କହିବା? ମଙ୍ଗଳ ଯୁକ୍ତକ ଆଚରଣ। ଆଚରଣ କହିଲେ ହେ ସଦ, ନିଜର ବୁଦ୍ଧି, ବିବେକ, ମର୍ଯ୍ୟାଦା, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ତ ସଂସାରର ମଙ୍ଗଳ ହବ। ୟାକୁ କହିଲେ ମଙ୍ଗଳାଚରଣ। ତାହେଲେ ଆମେ ଏଠି କଣ କରିବା ନା ଆଶୀର୍ବାଦ ମଙ୍ଗଳାଚରଣ କରିବା। ତାହେଲେ ଆଶୀର୍ବାଦ ମୋର ସେ ଶକ୍ତି ନାହିଁ। ଶକ୍ତି କାର ଅଛି? ବିଶ୍ୱ ଚିନ୍ତାମଣି ନିୟନ୍ତାଙ୍କର ଅଛି, ଯିଏ ଆଜି ରାଧାକୃଷ୍ଣ ରୂପରେ ଦୋଳ ବିମାନ ଉପରେ ଆମର ମୁଣ୍ଡିଆ ସେ ଗ୍ରାମବାସୀମାନଙ୍କୁ ଆଜି ଯୋଉ ଉତ୍ସବ କରିଛନ୍ତି, ସେଇ ଭଗବାନଙ୍କୁ ଆବାହନ କଲେ ସେ ନିଶ୍ଚୟ ସଂସାରର କଲ୍ୟାଣ କରିବା ସହିତ ଏ ଅନୁଷ୍ଠାନର କଲ୍ୟାଣ କରିବେ। ଲେଖିଲେ ପୃଷ୍ଠ ଯସ୍ୟା ଗ୍ରହ ଗଣ କୁସୁମ ଚନ୍ଦ୍ର।
ହେ ସଜ୍ଜନମାନେ, ମୁଁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଶ୍ଲୋକକୁ ଆଜ୍ଞା ଅର୍ଥ କରିବି, 2 ଘଣ୍ଟା ସମୟ ପଳେଇବ। ତେଣୁ ସଂକ୍ଷିପ୍ତ ଭାବରେ କହୁଛି ଯେ ସସାଗର ପୃଥିବୀ ଭିତରେ ତୃଣ ତରୁ ଲତା ବିହଙ୍ଗ ସ୍ଥାବର ଜଙ୍ଗମ ଚର ଅଚଳ ସ୍ଥଳ ଅସ୍ଥଳ, ମାନେ ଯେବେ ଜୀବଜନ୍ତୁ ଅଛନ୍ତି, ତାଙ୍କରି ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି। କେଉଁ ରୂପରେ ଅଛନ୍ତି ନା, ଆମ ଯୋଉ ଚକ୍ଷୁ ଅଛି, ସେ ଚକ୍ଷୁ ଭିତରେ ରାଧାକୃଷ୍ଣ ରୂପରେ ସଂସାରର ଖେଳ ଦେଖୁଛନ୍ତି। ଆଜି ଆପଣମାନଙ୍କର ଅଭିରାମ କବି ହେଲେ ଅଭିରାମ, ସେ ଆପଣ କଣ ଲେଖିଲେ ବୋଧେ? ହେ ମନ ମୋହନ ହେ, ହେ ଭଗବାନ, ଘଟ ଘଟରେ ତୁମେ ପୁରୀ ରହିଛ, ମୋର ହାନି ଲାଭ ଭଲ ମନ୍ଦ ତୁମେ ସବୁ ଭଗବାନ ପାଖରେ ପହଞ୍ଚାଇ ପାରୁଛ। ତେଣୁ ତମକୁ ଯଦି ମୁଁ ନିନ୍ଦା କରିବି, ତମକୁ ସ୍ତୁତି ନ କରିବି, ତାହେଲେ ମୋର ମୁକ୍ତି ନାହିଁ। ହେ ମନ ମୋହନ, ମନ ମୋହନ, ଭକ୍ତ କହିଲା, ହେ ମନମୋହନ, ହେ ରାଧା କୃଷ୍ଣ, ଏ ସଂସାର ଭିତରେ ସମସ୍ତଙ୍କୁ ନିଜର କଲ, ମୁଁ କଣ ତୁମର ନୁହେଁ କି? ତ ମୁଁ ଯଦି ତୁମର, ତାହେଲେ ନିଜର ନ କଲେ ଶରୀର ରଖିବି ନାହିଁ। ଯେଉଁ ପର୍ଯ୍ୟନ୍ତ ନିଜର ନ କରିଛ, ଏ ଶରୀର କଦାପି ରଖିବି ନାହିଁ। ପୁଣି ଭକ୍ତ କହିଲା, ଏ ଯେତେ ଯେତେ ମାୟା ଅଛଇ ତୁମ୍ଭରି, ତେବେ ଗୋଚର ନୁହଇ। ଏ ଯେତେ ଯେତେ ମାୟା ଅଛଇ ତୁମରି, ତେବେ ଗୋଚର ନୁହଇ। ଆଉ ମନୁଷ୍ୟ ତ ମୋହି ଜାଣିବେ ନାହିଁ। ଏ ମନୁଷ୍ୟ ତ ମୋହି ଜାଣିବା କାହିଁ? ଏ ମନୁଷ୍ୟ ତ ମୋହି ଜାଣିବା କାହିଁ? ଏ ମାୟା ଧର ପରା ତୁଇ, ଏ ମନ ମୋହନ, ହେ ମନ ମୋହନ ହେ, ମୁଁ କି ତୁମର ନୁହଁ? ଏହାକୁ ଏଠି ରଖିକି ଆମେ ବର୍ତ୍ତମାନ ଶେଷ କରିବା ମଙ୍ଗଳାଚରଣ। ସମୟ ବି ବହୁତ ହେଲାଣି, ଗାଇଲେ ତ ଅନେକ ଗାଇବା। ତେଣୁ ଭକ୍ତ କଲା, ହେ ଭଗବାନ, ତୁମ ବିନା ମୋର ଗତି ନାହିଁ କି ତୁମ ବିନା ମୋର ମୁକ୍ତି ନାହିଁ। ଆଜ୍ଞା ମାନେ, ସଂସାରରେ ଯେତେବେଳେ ମୋହମାୟାରେ ପଡ଼ିଛନ୍ତି, ମୋର ପୁଅ, ମୋର ଝିଅ, ମୋର ଘର, ମୋର ସଂସାର। ଆଜ୍ଞା, ଏ ବୟସଟା ବୃଦ୍ଧ ହେଇଗଲା ପରେ ଏଠି କେହି କାହାର ନୁହନ୍ତି। କାହିଁକି ଜାଣିଛୁ ନା, ମନୁଷ୍ୟଟା ସଦା ସର୍ବଦା ମୋହ ଆଉ ମାୟାରେ ପଡ଼ିଛି। ତେଣୁ ମୋହ ମାୟାର ମୁକ୍ତି ପାଇଁ ହେଲେ ଆମେ ଭଗବାନଙ୍କର ଯୁଗଳ ନିଦ୍ରା ଯଦି ଭାଙ୍ଗିବା, ତ ନିଶ୍ଚୟ ଆମର ମୁକ୍ତି ହେବ। ହେଦିନ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦଇବ। ରାଧାକୃଷ୍ଣ ଯୁଗଳ ବିମାନ ଉପରେ ଯୁଗଳ ନିଦ୍ରାରେ ଅଛନ୍ତି, ତାଙ୍କୁ ଥରେ ଉଠେଇଲେ ସଂସାରର କଲ୍ୟାଣ ନିଶ୍ଚୟ ହେବ। ହେଦିନ ଯୁଗଳ ନିଦ୍ରା ଭାଙ୍ଗିବରେ।
ମଞ୍ଚାସୀନ ହୋଇ ସର୍ବପ୍ରଥମେ ମୋର ମୁଣ୍ଡିଆ ସାହି ଗ୍ରାମବାସୀମାନଙ୍କର ସର୍ବପ୍ରଥମେ ମଙ୍ଗଳ କରନ୍ତୁ, ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ପିତୃସ୍ଥାନୀୟ ମାଉସୀମାନଙ୍କର, ମାତୃସ୍ଥାନୀୟ ମାଉସୀମାନଙ୍କର, ଦୂର ଦୂରାନ୍ତରୁ ରୁଢ଼ୀଭୂତ ହୋଇଥିବା ଦର୍ଶକ ଦର୍ଶକମାନଙ୍କର ଏବଂ ମୋ ଠାରୁ ବୟସରେ ବଡ଼ ହୋଇଥିବା ଭାଇମାନଙ୍କର, ବୟସରେ ଛୋଟ ହୋଇଥିବା କୁନି କୁନି ପିଲାମାନଙ୍କର, ଦୁଇ ଦଳ କଳାକାର ବନ୍ଧୁମାନଙ୍କର, ଲାଇଟ୍ ମାଇକ୍ ଅପରେଟିଂ କରୁଥିବା ବନ୍ଧୁମାନଙ୍କର, କେସିଓ ଦୁଇ ଜଣ ଭାଇମାନଙ୍କର, ଦୁଇ ଦଳ ଯାନବାହନରେ ନେଇ ଆଣୁଥିବା ଡ୍ରାଇଭର ବନ୍ଧୁମାନଙ୍କର, ସାରା ରାତି ନିଜ ଶରୀରକୁ ପରିଶ୍ରମ ଦେଇ ଯେଉଁ ବିଚାରପତି ମହୋଦୟ ଆଜି ଧର୍ମନୀତି ଧରି ଦୁଇ ଦଳଙ୍କର ଅଙ୍କ କଷ୍ଟ ସେମାନଙ୍କର ମଙ୍ଗଳ କରନ୍ତୁ। ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ରାଧାକୃଷ୍ଣ ମଙ୍ଗଳ କରନ୍ତୁ। ବୋଲନ୍ତୁ ଏକବାର ହରି ହରି ବୋଲ।
ଆରେ ଆପଣମାନଙ୍କର ଯଦି ମାନେ ମୁଁ ତ କହିବି ସଂଘର ଟାଇମ୍ ହେଇଗଲା। ଆପଣମାନେ ଦି ଜଣ ଯାକ ମାନେ ବୟୋଜ୍ୟେଷ୍ଠ, ସଂଘ ନିୟମ ଅନୁସାରେ ଯିବା ନା ଆପଣଙ୍କ ଇଚ୍ଛା? ଯଦି ଗାଇବେ କହନ୍ତୁ, ତାହେଲେ ମୋର କିଛି ଅସୁବିଧା
ସଂଘ ନିୟମ ଆପଣମାନେ ଆମ ପାଇଁ ଅସୁବିଧାରେ ପଡ଼ିବେ।
ଅସୁବିଧାରେ ଆମେ ପଡ଼ିବୁ। ସାର୍ କଣ କହୁଛନ୍ତି?
ଆମେ ତ ଗାଇବା ଆଜ୍ଞା, ଆପଣ ଗାଇବା ତ ଗାଇବେ।
7:30 ବାଜିଗଲାଣି। ଆପଣ ବୀଣାକାର ଆଉ କାରଣ ଏକାଠି ଆସନ୍ତୁ ସବୁ, ନା କଣ କହୁଛନ୍ତି?
ଆପଣଙ୍କ ଇଚ୍ଛା, ମୁଁ
କଣ କହୁଛନ୍ତି?
ଆପଣଙ୍କ ଇଚ୍ଛା, ଆମେ ତ ଯେତେ ଶୀଘ୍ର ଭାଙ୍ଗିଲେ ଆମେ ଯିବୁ, ଆମର କଲ୍ ଅଛି। ଆଜି 10 ଦଳ 10 ମିନିଟ୍ ଚାଲିଲାନି।
ପୁଣି ଆଜି ବି ଦି ଦଳ।
ଆପଣମାନଙ୍କଠୁ ଆମେ ବହୁତ ଶିକ୍ଷା ଲାଭ କରିବୁ ବୋଲି ବସିଥିଲୁ, କିନ୍ତୁ ଆଜି କଣ କରିବା, 10ଟା ବେଳେ ହେଇଗଲା।
ଆପଣଙ୍କ ଇଚ୍ଛା, ମୁଁ କିଛି ଆଶା କରିବିନି।
ନା, ନାଇଁ।
ଆମେ ବିଷୟ ଦିଅନ୍ତୁ, ପଦେ ପଦେ ଗାଇଦେବୁ, ତାଙ୍କ ମନ କାହିଁକି ଖରାପ ହବ।
ପଦେ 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 ଗାଇଦେବେ।
ପଦେ ପଦେ ଗାଇଦେବୁ।
ଏ ମଣିହରଣଟା ଗାଇଦେବେ।
କଣ ବିଷୟ କଣ?
ସ୍ୟମନ୍ତକ ମଣିହରଣ ଗାଇବେ।
ସାର୍ ଗାଆନ୍ତୁ।
ସ୍ୟମନ୍ତକ ମଣିହରଣ।
ମାନେ କୃଷ୍ଣ ଆଉ ଜାମ୍ବବାନ ଯୋଉ ଯୁଦ୍ଧଟା ହଉଛି ଆମର, ସେ ଯୋଉ ସ୍ୟମନ୍ତକ ମଣିହରଣ।
ଏ ଭଜରେ।